ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଉ ଏକ ନିଯୁକ୍ତି ଆସିଛି, ଯାହାକି କଲେକ୍ଟରେଟ୍ ଜଗତସିଂହପୁର ତରଫରୁ ନୋଟିଫିକେସନ୍ଟି ରହିଛି। ଇମର୍ଜେନ୍ସି ସେକ୍ସନ୍ ତରଫରୁ ନୋଟିଫିକେସନ୍ ରହିଛି। ଏଥିରେ ଆପଣଙ୍କର ଲଞ୍ଚ ଡ୍ରାଇଭର ଆଣ୍ଡ ଖଲାସି ପାଇଁ ଆସିଛି। ତ କ'ଣ କେମିତି ସବୁ ରହିଛି, ଡିଟେଲ୍ସ କହିବି। ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ ନିହାତି କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲଞ୍ଚ ଡ୍ରାଇଭର ପାଇଁ ରହୁଛି ଛଅ ଗୋଟି ଭ୍ୟାକେନ୍ସି। ସେହିପରି ବୋଟ୍ ଖଲାସି ପାଇଁ ରହୁଛି ନଅ ଗୋଟି। ତ ଏମିତିକା ଆପଣଙ୍କର ମୋଟ ଉପରେ 15 ଗୋଟି ଭ୍ୟାକେନ୍ସି ରହୁଛି। ଲଞ୍ଚ ଡ୍ରାଇଭର ହେଲା ଛଅ ଗୋଟି, ବୋଟ୍ ଖଲାସି ହେଲା ନଅ ଗୋଟି। ତାପରେ ଏଥିରେ ସାଲାରୀ, ଯେଉଁଟାକି ଲଞ୍ଚ ଡ୍ରାଇଭର ପାଇଁ ସାଲାରୀ ରହୁଛି 8,850 ଟଙ୍କା ପର୍ ମନ୍ଥ ରହୁଛି। ସେମିତିକି ଆପଣଙ୍କର ଖଲାସି ପାଇଁ ରହୁଛି 8,070 ଟଙ୍କା ପର୍ ମନ୍ଥ ରହୁଛି। ତାପରେ ଏବେ କଥା ହେବା ଏଲିଜିବିଲିଟି। ତ ଏଥିରେ ଏଲିଜିବିଲିଟି କ'ଣ ରହିଛି? ଆଉ ବୟସ ଲିମିଟ୍ ରହୁଛି 18ରୁ 32 ବର୍ଷ ବୟସ ରଖାଯାଇଛି। ତା ସହିତ ଆପଣଙ୍କର ଯେଉଁଟାକି ନଲେଜ୍ ଇନ୍ ଓଡ଼ିଆ, ଯେମିତିକି ଓଡ଼ିଆ କହିପାରୁଥିବେ, ଓଡ଼ିଆ ପଢ଼ିପାରୁଥିବେ, ଓଡ଼ିଆ ଲେଖିପାରୁଥିବା ଦରକାର। ତାପରେ ସେମିତି ରହିଛି ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନ୍ ରହିଛି ଆପଣଙ୍କର, ଓଡ଼ିଆ ଲାଙ୍ଗୁଏଜ୍ କରିଥିବେ। ତାପରେ ମାଟ୍ରିକୁଲେସନ୍ ରହିଛି, ଯେଉଁଟାକି ଓଡ଼ିଆ ମିଡ଼ିୟମ୍ ରହୁଛି କି ଏମିତିକି ଆପଣଙ୍କର ଯାହା ବି ସବୁ ଅଛି, ସପ୍ତମ କ୍ଲାସ୍ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ସବଜେକ୍ଟ ରଖିଥିବେ। ତା ସହିତ ଯେଉଁଟାକି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ନା, ଯେଉଁମାନେ ବୋଟ୍ ଖଲାସ ପାଇଁ ଆପ୍ଲାଏ କରିବେ, ସେମାନେ ସପ୍ତମ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ତାପରେ ଲଞ୍ଚ ଡ୍ରାଇଭର ପାଇଁ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କ ପାଖରେ second class launch driving certificate ଥିବ, ତ ଥିଲେ ସେମାନେ ଆପ୍ଲାଏ କରିପାରିବେ। ତା ସହିତ ରହିଛି ଯେଉଁଟାକି 20 ମିନିଟ୍ ଆପଣଙ୍କର ସୁଇମିଂ ରହୁଛି, ରିଭର କିମ୍ବା କେନାଲରେ ରହୁଛି। ତ ସୁଇମିଂ ରହୁଛି ଆପଣଙ୍କର 20 ମିନିଟ୍ ରହୁଛି। ତାପରେ ଫିଜିକାଲ୍ ଫିଟନେସ୍ ମଧ୍ୟ ରହୁଛି। ତ ଆପଣମାନେ ପିଡିଏଫ୍କୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିକି ଭଲ ଭାବରେ ସବୁ ଦେଖିକି ଆପ୍ଲାଏ କରିପାରିବେ। ତ ଏଇଠି ଆପଣଙ୍କର ଅଛି, ଲାଷ୍ଟ ଡେଟ୍ ରହୁଛି 18/8/2020। ଅଗଷ୍ଟ 18 ରହୁଛି ଆପଣଙ୍କର ଲାଷ୍ଟ ଡେଟ୍। ଆପଣଙ୍କୁ ଏ ତାରିଖ ପୂର୍ବରୁ ଆପ୍ଲାଏ କରିଦେବାର ଅଛି। ତାପରେ ଡକୁମେଣ୍ଟସ୍ କଥା ଦେଖିବା ପାଇଁ ଗଲେ, ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସହିତ ଏଜ୍ ପ୍ରୁଫ୍ ରହୁଛି। ଆଉ ତାପରେ ପ୍ରୁଫ୍ ରିଗାର୍ଡ଼ିଂ ରହୁଛି Odia as a subject seventh class level ରହୁଛି। ଏମିତିକି ଆପଣଙ୍କର ଫିଟନେସ୍ ସାର୍ଟିଫିକେଟ୍ ରହୁଛି, ରେସିଡେଣ୍ଟ ସାର୍ଟିଫିକେଟ୍ ରହୁଛି, ଯାହା ବି ସବୁ ଆପଣଙ୍କ ଡକୁମେଣ୍ଟସ୍ ରହୁଛି ଆଉ ସାର୍ଟିଫିକେଟ୍ ରହୁଛି, ତ ଆପଣଙ୍କୁ ସବୁଗୁଡ଼ାକୁ ଆଟାଚ୍ କରିବାର ଅଛି। ତା ସହିତ ଦୁଇଟି ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଆପଣଙ୍କୁ ଆଟାଚ୍ କରିବାର ଅଛି। ତ ଏସବୁ ଆଟାଚ୍ କରିସାରିଲା ପରେ ଆପଣଙ୍କୁ କେବଳ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଆପ୍ଲାଏ କରିବାର ଅଛି। Collector, Jagatsinghpur, emergency section, collectorate, pin ରହୁଛି 754103। ଆପଣଙ୍କୁ ଏଇ ଆଡ୍ରେସ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିଦେବେ। ଲାଷ୍ଟ ଡେଟ୍ ମୁଁ ପୂର୍ବରୁ କହିଦେଇଥିଲି, 18 ଅଗଷ୍ଟ ରହୁଛି ଲାଷ୍ଟ ଡେଟ୍। ତ ଫ୍ରେଣ୍ଡସ୍, ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଲାଷ୍ଟ ଡେଟ୍ ଆଉ କମ୍ ଦିନ ବାକି ଅଛି। ଲାଷ୍ଟରେ ଆପ୍ଲିକେସନ୍ ଫର୍ମ। ଏ ଯେଉଁ ଆପ୍ଲିକେସନ୍ ଫର୍ମକୁ ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଏଇ ଆପ୍ଲିକେସନ୍ ଫର୍ମ ସହିତ ସବୁ ଡକୁମେଣ୍ଟସକୁ ଆଟାଚ୍ କରିକି ପଠାଇଦେବେ ସେଇ ଆଡ୍ରେସ୍କୁ।